ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 20 ସୁଦ୍ଧା ସରିବ ସମସ୍ତ ବିଷୟର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଲା କାର୍ଯ୍ୟସୂଚୀ ଘୋଷଣା। ଜାନୁଆରୀ 2ରୁ 12 ମଧ୍ୟରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ଏକ୍ଜାମ।
ବିଜେଡି କାର୍ଯ୍ୟକାରିଣୀରେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। କର୍ମୀଙ୍କୁ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ବିରୋଧୀଙ୍କୁ କଡ଼ା ସମାଲୋଚନା। କହିଲେ ସେମାନଙ୍କ ପାଖରେ ନାହିଁ କିଛି ପ୍ରସଙ୍ଗ। ସତ୍ୟ ଓ ବିକାଶର ହେବ ଜୟ।
ରାଜସ୍ଥାନର 14ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନେଲେ ଶପଥ। ଜୟପୁରରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଜେଲରୁ ବାହାରିଥିବା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ହତ୍ୟା ଧମକ। କ୍ୟାପିଟାଲ ଲ କଲେଜ ସାମ୍ନାରେ ପରୀକ୍ଷା ଦେବା ପାଇଁ ଯିବାବେଳେ ଦୁଇ ଜଣ ଯୁବକ ହତ୍ୟା ଧମକ ଦେଇଥିବା ଅଭିଯୋଗ। ଅର୍ଚ୍ଚନା କହିଲେ, ପରୀକ୍ଷା ଦେବା ପରେ ଥାନାରେ ଦେବି ଏତଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ଆଜି ମଧ୍ୟ ଜବାବ ରଖିଲା ନାହିଁ ଗୃହ ବିଭାଗ। ଜବାବ ଦାଖଲ ପାଇଁ ଶେଷ ମହଲତ ଦେଲେ ହାଇକୋର୍ଟ। ବଡ଼ଦିନ ଛୁଟି ପରେ ମାମଲାର ହେବ ଶୁଣାଣି।
ଜର୍ସି ନମ୍ବର 7କୁ ଅବସର ଦେଲା ବିସିସିଆଇ। କ୍ରିକେଟ ଲିଜେଣ୍ଡ ମହେନ୍ଦ୍ର ସିଂ ଧୋନିଙ୍କ ସମ୍ମାନରେ ଜର୍ସି ନମ୍ବର 7 ଆଉ କୌଣସି ଭାରତୀୟ ଖେଳାଳି ପିନ୍ଧିବେ ନାହିଁ। ଧୋନି ଅବସର ନେବାର 3 ବର୍ଷ ପରେ ବିସିସିଆଇର ନିଷ୍ପତ୍ତି।